Hello friends, welcome to my channel Cooking for You. ତ ଆଜି ମୁଁ ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷରେ ରାଶି ଲଡ଼ୁ ବନେଇକି ଦେଖେଇବି। ଦେଖନ୍ତୁ, ରାଶି ଲଡ଼ୁ ବହୁତ ନରମ ହେଇଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି ଏଇ ରାଶି ଲଡ଼ୁ। ତ ଡେରି କାହିଁକି, ଚାଲନ୍ତୁ ଆଜିର ରେସିପି ରାଶି ଲଡ଼ୁ ବନେଇବା। ଦେଖନ୍ତୁ, ରାଶି ଲଡ଼ୁ ବନେଇବା ପାଇଁ ଏଠି ମୁଁ ଗୋଟେ ଗିନା ରାଶି, ଗୋଟେ ଗିନା ଗୁଡ଼ ଆଉ ହାଫ୍ କପ୍ ବାଦାମ ନେଇଛି। ପ୍ରଥମେ ଆମେ କଡ଼େଇକୁ ଗରମ କରି ବାଦାମକୁ ଭାଜି ନେବା। ବାଦାମକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିବା ପରେ ବାଦାମ ଭଜା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ସେଇ କଡ଼େଇରେ ଗୋଟେ ଗିନା ରାଶି ଦେଉଛି, ତାକୁ ବି ଭଲ ଭାବରେ ଭାଜି ନେବା। ରାଶିକୁ 2-4 ମିନିଟ୍ ଭାଜିବା, ଲୋ ମିଡ଼ିୟମରେ ଭାଜିବା, ବେଶୀ ବି ହାଇ ଫ୍ଲେମ୍ କରିବାନି, ନହେଲେ ରାଶି ପୋଡ଼ିଯିବ। ଦେଖନ୍ତୁ, ମୋର ରାଶି ଭଜା ହେଇଗଲାଣି। ଏବେ ମୁଁ ରାଶି ଭଜାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ରାଶିକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ତାପରେ ଏଠି ଦେଖନ୍ତୁ, ଯେଉଁ ବାଦାମକୁ ମୁଁ ଥଣ୍ଡା କରିବାକୁ ଦେଇଥିଲି, ସେ ବାଦାମରୁ ସବୁ ଚୋପା ଛଡ଼େଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଠି। ଆପଣ ଚାହିଁଲେ ଗୋଟା ବାଦାମ ନେଇପାରିବେ, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତାପରେ ଦେଖନ୍ତୁ, ସେ କଡ଼େଇରେ ଗରମ ହେଲା ପରେ ମୁଁ 2 ଚାମଚ 3 ଚାମଚ ପାଣି ଦେଇଥିଲି। ପାଣି ଗରମ ହେଲା ପରେ ମୁଁ ଏଠି ଗୋଟେ ଗିନା ରଖିଥିବା ଗୁଡ଼କୁ ଦେଉଛି। ଗୁଡ଼କୁ ଆମେ ଭଲ ଭାବରେ ଏବେ ମେଲ୍ଟ କରିନେବା। ଦେଖନ୍ତୁ, ଗୁଡ଼କୁ ଏବେ ଭଲ ଭାବରେ ଆମେ ମେଲ୍ଟ କରିନେବା। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରିବା, ଜମାରୁ ଲୋ ଫ୍ଲେମ୍ କରିବାନି। ଗୁଡ଼ ପାଗ କଲାବେଳେ ସବୁବେଳେ ଫ୍ଲେମ୍କୁ ହାଇ ରଖିବେ। ତ ଦେଖନ୍ତୁ, ଗୋଟେ ବଏଲ୍ ଆସିବାକୁ ଦେବା। ଗୁଡ଼ ପାଗ ଧୀରେ ଧୀରେ ଆରମ୍ଭ ହେଲାଣି ହେବା ପାଇଁ, 2ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଥର ଗୁଡ଼କୁ ଚେକ୍ କରିନେବା। ଦେଖନ୍ତୁ, ଗୁଡ଼ ପାଗ ହେଇଛି କି ନାହିଁ ଚେକ୍ କରିବା। ଯଦି ପାଗ ଦେଖନ୍ତୁ, ହାତକୁ ପାଗ ଧରିଲା ବେଳକୁ ନରମ ଲାଗୁଛି, ସେଥିପାଇଁ ଆମର ଗୁଡ଼ ପାଗ ଜମାରୁ ବି ହେଇନି। ଏବେ ଆମେ 2-4 ମିନିଟ୍ ଆଉ ଗୁଡ଼କୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଗୁଡ଼କୁ ମୁଁ 2-4 ମିନିଟ୍ ପରେ ପୁଣି ଥରେ ଚେକ୍ କରୁଛି। ଯେତେବେଳେ ଗୁଡ଼ ପାଗ ଭଲ ଭାବରେ ଟାଣ ହେଇଯିବ, ଏକଦମ ହାତକୁ ଚକୋଲେଟ୍ ଭଳିଆ ଟାଣ ଲାଗିବ, ଜାଣିବା ଯେ ଆମର ଗୁଡ଼ ପାଗ ପ୍ରସ୍ତୁତ ହୋଇଗଲାଣି। ତ ଦେଖୁଛନ୍ତି, ଗୁଡ଼ ପାଗ ଏବେ ପ୍ରସ୍ତୁତ ହୋଇଗଲାଣି। ମୁଁ ଏଠି ଏବେ ହାଫ୍ ଚାମଚରୁ ବି କମ୍ ଟିକେ ଖାଇବା ସୋଡ଼ା ମୁଁ ୟୁଜ୍ କରୁଛି। ଖାଇବା ସୋଡ଼ା ଦେବା ଦ୍ୱାରା ଆମର ରାଶି ଲଡ଼ୁ ଖାଇବାକୁ ବହୁତ ନରମ ଲାଗେ ଆଉ ବହୁତ ସଫ୍ଟ ବନିଥାଏ ରାଶି ଲଡ଼ୁ, ଖାସ୍ତା ବି ଭଲ ହେଇଥାଏ ରାଶି ଲଡ଼ୁଟା। ତ ଦେଖନ୍ତୁ, ଏବେ ମୁଁ ଦେଲା ପରେ କେମିତି ଫ୍ଲଫି ହେଇଯାଇଛି ସୋଡ଼ା ଦେଲା ପରେ। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତାପରେ ମୁଁ ଏଠି ରାଶି ଆଡ଼୍ କରିବି। ରାଶିକୁ ଲଗାତାର ଆମେ ଗୋଳେଇବା। 1ରୁ 2 ମିନିଟ୍ ଭଲ ଭାବରେ ସେଇ ଗୁଡ଼ରେ ରାଶିକୁ ଆମେ ଗୋଳେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଳେଇ ସାରିଲିଣି। ତାପରେ ଏବେ ମୁଁ ଏଠି ବାଦାମ ରଖିଥିଲି, ବାଦାମକୁ ଏବେ ମୁଁ ଦେଇଦେଉଛି। ବାଦାମକୁ ବି ଦେଇକି ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଆପଣଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ସବୁ ଗୋଳେଇ ଦେଲିଣି। ଏଇଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ୟାକୁ ବି ଦେଇକି ମୁଁ ଏବେ ଭଲ ଭାବରେ ଗୋଳେଇ ଦେଲିଣି। ୟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବେଶୀ ଥଣ୍ଡା ହେବା ପାଇଁ ଦେବାନି। ରାଶି ଲଡ଼ୁକୁ ସବୁବେଳେ ଉଷୁମ ଉଷୁମ ବନେଇବେ, ଗରମ ଗରମ। ଥଣ୍ଡା ହେବା ପାଇଁ ଜମାରୁ ବି ବନେଇବେନି, ନହେଲେ ହାର୍ଡ଼ ହେଇଯିବ ପାଗ। ଦେଖନ୍ତୁ, ମୁଁ ପାଣି ହାତ ହେଇକି ତାକୁ ବନଉଛି, ଯାହାଦ୍ୱାରା ହାତକୁ ବେଶୀ କଷ୍ଟ ହେବନି। ପାଣି ହାତ ହେଇକି ବନେଇବା। ଦେଖନ୍ତୁ, ଗରମ ଗରମ ମୁଁ ସବୁ ରାଶି ଲଡ଼ୁକୁ ଏମିତି ସେପ୍ ଦେଇକି ବନଉଛି ହାତରେ। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଗୋଲ ଗୋଲ କରି ବନେଇଦେବା ରାଶି ଲଡ଼ୁ ସବୁ। ଦେଖୁଛନ୍ତି ରାଶି ଲଡ଼ୁ ମୁଁ କେମିତି ବନେଇଛି? ଏମିତି ଆପଣ ସବୁ ରାଶି ଲଡ଼ୁକୁ ବନେଇ ନେବେ। ଯଦି ବି ଆପଣ କଡ଼େଇର ପାଗ ଶୁଖି ଯାଉଛି ବା ଥଣ୍ଡା ହେଇଯାଉଛି, ତ ଆପଣ ପୁଣି ଥରେ ତାକୁ ଗ୍ୟାସ୍ରେ ଫ୍ଲେମ୍ ଅନ୍ କରିକି ଆପଣ ପୁଣି ଟିକେ କଡ଼େଇକୁ ଗରମ କରି ପୁଣି ଆଉ ଥରେ ବନେଇ ପାରିବେ ଲଡ଼ୁକୁ। ଦେଖନ୍ତୁ, ଏଠି ମୁଁ ସବୁ ଲଡ଼ୁ ବନେଇ ଦେଇଛି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।